ଆପଣମାନେ ସମସ୍ତେ ଜାଣନ୍ତି, ଶାନ୍ତିକୁଞ୍ଜ ହେଉଛି ଏମିତି ଏକ ଉର୍ବର ମାଟି, ଯେଉଁଠି ବିଚାରର ଯେକୌଣସି ମଞ୍ଜି ପୋତି ଦେଲେ ସାଙ୍ଗେ ସାଙ୍ଗେ ସେ ଫଳବତୀ ହେଇଯାଏ। ମନରେ ଯଦି ଗୋଟେ ପ୍ରଶ୍ନ ଉଠେ, ତାହେଲେ ସେ ଖୁବ୍ କମ୍ ସମୟ ଭିତରେ ତା'ର ଉତ୍ତର ମିଳିଯାଏ। ତ ମୋ ମନରେ ଦିନେ ପ୍ରଶ୍ନ ଉଠିଲା ଯେ ଗୁରୁଜୀ ସମସ୍ତଙ୍କୁ ଯାହା ପାରି ତା କହିଦିଅନ୍ତି, ହୁଏ କି ନାହିଁ ସେଇଟା କେମିତି ଜାଣିବେ? ଗୁରୁଜୀ କହିଦିଅନ୍ତି, ଆଉ କିଛି ତା ବିଷୟରେ ଚିନ୍ତା କରନ୍ତି କି ନାହିଁ? ତ 2 ଦିନ ପରେ ଅଶରଣ ଶରଣ ଶ୍ରୀବାସ୍ତବଜୀ, ଶାନ୍ତିକୁଞ୍ଜର, ସେ ଗୋଟେ କ୍ଲାସ୍ ନେଉଥିଲେ। କ୍ଲାସ୍ରେ ମୁଁ ଥିଲି। ସେ କହିଲେ, ତାଙ୍କ ମନରେ ବି ଏକ୍ଜାକ୍ଟଲି ଏଇ ପ୍ରଶ୍ନ ଉଠିଥିଲା ଏବଂ ସେ ଗୁରୁଜୀଙ୍କୁ ଏ କଥା ପଚାରିଥିଲେ ଯେ ଗୁରୁଜୀ, ଆପଣ ଯାହାକୁ ପାରି ତାକୁ କହିଦେଉଛନ୍ତି ଯେ ପୁଅ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ତ ହେଉଥିବ କି ନାହିଁ ଆପଣ କେମିତି ଜାଣିଲେ? ତ ଗୁରୁଜୀ କହିଲେ, ତୁ ପ୍ରାଇମ୍ ମିନିଷ୍ଟରକୁ ଯଦି, ପ୍ରାଇମ୍ ମିନିଷ୍ଟର ଯଦି କେବେ ଭ୍ରମଣ କରିବାକୁ ଯାଆନ୍ତି, ତାହେଲେ ପ୍ରାଇମ୍ ମିନିଷ୍ଟରକୁ କେହି ନିଜ ସମସ୍ୟାର ସମାଧାନ ପାଇଁ କହନ୍ତି, ତାହେଲେ ପ୍ରାଇମ୍ ମିନିଷ୍ଟର କ'ଣ ନିଜେ ସମସ୍ୟାର ସମାଧାନ କରନ୍ତି? ତାର ପିଏ କରିଦିଅନ୍ତି। ତାର ପିଏ ସବୁ ନୋଟ୍ କରି ନିଅନ୍ତି ଏବଂ ପୁରା ସାରା ବ୍ୟବସ୍ଥା ପୁଣି ହେଇଯାଏ। ପ୍ରାଇମ୍ ମିନିଷ୍ଟରକୁ ମନେ ରଖିବା ଦରକାର ନାହିଁ ଯେ ଇଏ ଏଠି ଏ ସମସ୍ୟା କହିଥିଲା ବା ଅମୁକ ଗାଁର ଲୋକ ଏଇ ସମସ୍ୟା କହିଥିଲା। ତାକୁ କାହାକୁ ଦରକାର ନାହିଁ। ସେ କେବଳ କହିଥାଏ, ହଁ, କହିଦିଅନ୍ତି, ହଁ ହେଇଯିବ। ତାଙ୍କ ପିଏ ତାଙ୍କ ଉପରେ କାମରେ ଲାଗିଯାଏ। ଠିକ୍ ସେମିତି ମାନେ ମୁଁ ବି ଯାହା କହିଦିଏ, ପ୍ରକୃତିର ପ୍ରତ୍ୟେକ ଘଟକ ମୋତେ ସହାୟତା କରିଦିଅନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି ପରମ ପୂଜ୍ୟ ଗୁରୁଦେବଙ୍କୁ ସାହାଯ୍ୟ କରନ୍ତି, ତାହେଲେ ଆମକୁ ମଧ୍ୟ ସାହାଯ୍ୟ କରିବେ, କାହିଁକିନା ଆମେ ତାଙ୍କର ଅଂଶ, ଆମେ ତାଙ୍କର ଅଙ୍ଗ ଅବୟବ। ତେଣୁ ପ୍ରତିଦିନ ସକାଳୁ ଉଠି ଆମେ ଗୋଟେ ଡିକ୍ଲାରେସନ୍ ପୁରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଛାଡ଼ିବା। କ'ଣ ନା, ମୁଁ ହେଉଛି ଗୋଟେ ପିଓର ସୋଲ୍ ଏବଂ ମୁଁ ମୋ ଭିତରେ ସମସ୍ତ ଶକ୍ତି ଅଛି ଯାହା ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ ଥିଲା। ମୋ ପାଖରେ ସେଇ ଶକ୍ତି, ସେଇ ତପଶକ୍ତି, ସେଇ ଭଲ ପାଇବା, ସେଇ ସମସ୍ତ ସଦ୍ଗୁଣ ଯାହା ଗୁରୁଜୀଙ୍କ ପାଖରେ ଅଛି, ତାହା ମୋ ପାଖରେ ବି ଅଛି। ତ ଏଇ ଡିକ୍ଲାରେସନ୍ ଆମେ ପ୍ରତିଦିନ ସକାଳେ କରିବା ଏବଂ ତା ସହିତ କରିବା ଯେ ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ ମୋର ପାଖେ ପାଖେ ରହୁଛନ୍ତି, ତେଣୁ ଆଜି ଦିନଟା ହେଉଛି ମୋର ସର୍ବଶ୍ରେଷ୍ଠ ଦିନ। ମୋ ଜୀବନର ସବୁଠୁ ବେଷ୍ଟ ଦିନ ହେଉଛି ଆଜି। ପ୍ରତ୍ୟେକ ଦିନ ଯଦି ଏଭଳି କରି ଚାଲିବା, ଆପଣ ଦେଖନ୍ତୁ, ସକାରାତ୍ମକ ଶବ୍ଦର ବ୍ୟବହାରରେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଶବ୍ଦ ସାଧନା ଉପରେ ବହୁତ ରିସର୍ଚ୍ଚ ଚାଲିଛି ଏବଂ ନାରାୟଣ ରେକି ପରିବାର, ମୁମ୍ବାଇର ଏକ ସଂସ୍ଥା, ୟା ଉପରେ ବହୁତ କାମ କରୁଛି। ଆପଣ ୟୁଟ୍ୟୁବରେ ମଧ୍ୟ ଦେଖନ୍ତୁ ରାଜ ଦିଦି, ରାଜ ଦିଦି, ତ ଏଇ ବିଷୟରେ ଆପଣ ଅଧିକ ମାତ୍ରାରେ ଜାଣିପାରିବେ।